ବିଡ଼ିଓ ସୁମନ ସୁଧା କୁଣ୍ଡୁ ଙ୍କ ଉପରେ ଅସନ୍ତୋଷ ଜାହିର କଲେ ପ୍ରଦୀପ୍ତ କିଶୋର ଛୋଟରାୟ। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ ହଠାତ୍ ବୋଲଗଡ଼ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟ ବୋଲଗଡ଼ ବିଡ଼ିଓ ସୁମନ ସୁଧା କୁଣ୍ଡୁ ଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। ସେ କହିଥିଲେ, ବିଡ଼ିଓ ଆମ ଲୋକ ପ୍ରତିନିଧିଙ୍କୁ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଲୋକଙ୍କ କାମ ନେଇ ଗଲେ ସେ ରହୁନାହାନ୍ତି। ବ୍ଲକର ଅନ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଦୌଡ଼ାଉଛନ୍ତି। ବୋଲଗଡ଼ବାସୀ ଏବେ ହାହାକାର ହେଉଛନ୍ତି। ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ଆମେ ଲୋକଙ୍କ କ'ଣ ସେବା କରିବୁ ବୋଲି କହି ସଭା ମଝିରେ ନିଜ ଚୌକିରୁ ଉଠିଥିଲେ। Bureau report, SM news.